କହିବା ସଦା ସତ୍ୟ କଥା, ନ ଦେବା କାହା ମନେ ବ୍ୟଥା। ସବୁବେଳେ ସତ କହିବା ଆଉ କାହାରି ବିରୁଦ୍ଧରେ ଚୁଗୁଲି କରିବାନି କି କାହା ନାଁରେ ମିଛ କହିବାନି କି କାହା ମନରେ କଷ୍ଟ ଦେବାନି। କାହିଁକି ନା ମିଥ୍ୟାକୁ ପାପ ବୋଲି ଜାଣି, ମିଥ୍ୟା ହେଉଛି ପାପ। ମିଥ୍ୟା କହିବା ଦ୍ୱାରା ଆମେ ପାପ ଅର୍ଜନ କରିଥାଉ। ତେଣୁ ମିଥ୍ୟାକୁ ବର୍ଜନ କରିବା ଦରକାର। ହେଲେ ବେଳେବେଳେ ମନୁଷ୍ୟ ମିଛ କହିବା ପାଇଁ ବାଧ୍ୟ ହୋଇଥାଏ, କାହିଁକି ନା ମିଛର ଆଶ୍ରୟ ନେଲେ ବା ମିଛ କହିଲେ ଯଦି ଜଣଙ୍କର ଜୀବନ ବଞ୍ଚି ଯାଉଛି, ତେବେ ସେ ମିଥ୍ୟା ବା ମିଛ ମିଛ ହୋଇନଥାଏ ବା ପାପ ହୋଇନଥାଏ, ତାହା ମହାପୁଣ୍ୟରେ ପରିଣତ ହୋଇଥାଏ। ଠିକ୍ କହିଲି ନା? ଯଦି ମୋ କଥାଟି ଭଲ ଲାଗିଥାଏ, ତେବେ ଟିନା ଓଡ଼ିଆ ବ୍ଲଗ୍ ଚ୍ୟାନେଲକୁ ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ପିଲାମାନେ। ତୁମେମାନେ ଜାଣ କି ନାହିଁ ଗୋବିନ୍ଦ କିଏ ଆଉ ମାନଗୋବିନ୍ଦ କିଏ? ଗୋବିନ୍ଦ ହେଉଛନ୍ତି ଶ୍ରୀକୃଷ୍ଣ ଆଉ ମାନଗୋବିନ୍ଦ ହେଉଛନ୍ତି ଦୁର୍ଯ୍ୟୋଧନ। ଶ୍ରୀକୃଷ୍ଣଙ୍କୁ ନାରାୟଣ କୁହାଯାଏ ଆଉ ଦୁର୍ଯ୍ୟୋଧନକୁ ପନ୍ନଗ ନାରାୟଣ ବୋଲି କୁହାଯାଏ। ମହାଭାରତ କଥା ସମସ୍ତଙ୍କୁ ପ୍ରାୟ ଜଣାଥିବ। ଆଚ୍ଛା କୁହ ତ ଦେଖି, ଦୁର୍ଯ୍ୟୋଧନ କାହାର ଶବ ସାହାଯ୍ୟରେ ରକ୍ତ ନଦୀ ସନ୍ତରଣ କରିଥିଲେ? ସେ ହେଉଛନ୍ତି ତାଙ୍କର ପୁତ୍ର ଲକ୍ଷ୍ମଣ କୁମାର। ଲକ୍ଷ୍ମଣ କୁମାରର ଶବ ସାହାଯ୍ୟରେ ଦୁର୍ଯ୍ୟୋଧନ ରକ୍ତ ନଦୀ ସନ୍ତରଣ କରିଥିଲେ। ଠିକ୍ କହିଲି ନା?
ଜୟ ଜଗନ୍ନାଥ ପିଲାମାନେ। ଚୈତ୍ର ମାସ କୃଷ୍ଣପକ୍ଷ ଏକାଦଶୀକୁ ପାପମୋଚନୀ ଏକାଦଶୀ ବୋଲି କୁହାଯାଏ। ଏହି ପାପମୋଚନୀ ଏକାଦଶୀ ଦିନ ମନୁଷ୍ୟ ଏହି ଏକାଦଶୀ ବ୍ରତକୁ ପାଳନ କଲେ ସମସ୍ତ ପାପମୋଚନ ହୋଇଥାଏ ବୋଲି କୁହାଯାଇଥାଏ। ତେଣୁ ଆମ୍ଭେମାନେ ଏହି ଏକାଦଶୀ ବ୍ରତ ପାଳନ କରିବା ନିହାତି ଆବଶ୍ୟକ। ଏହି ଏକାଦଶୀ ବ୍ରତ ପାଳନ କଲେ ଆମେ ମୁକ୍ତି ପାଇବା। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୋର ବିନୀତ ଅନୁରୋଧ, ସମସ୍ତେ ଏକାଦଶୀ ବ୍ରତ ପାଳନ କରନ୍ତୁ ଆଉ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ମୁକ୍ତି ପାଆନ୍ତୁ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ। ହଁ ଆଜ୍ଞା, କ'ଣ ଆପଣମାନେ ଜାଣନ୍ତି ଗଙ୍ଗାଙ୍କର ଅନ୍ୟ ନାମ କ'ଣ? ଗଙ୍ଗାଙ୍କର ଅନ୍ୟ ନାମ ହେଉଛି ଭାଗୀରଥି।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। କ୍ରୋଧ ହେଉଛି ଆମ ଜୀବନର ସବୁଠାରୁ ଗୋଟିଏ ବଡ଼ ଶତ୍ରୁ। ଏହି ଶତ୍ରୁକୁ ତ୍ୟାଗ କରିବା ନିହାତି ଆବଶ୍ୟକ। କିପରି ନା, ସାପ ଯେପରି ତା ଦେହରୁ କାତି ଛାଡ଼ିଥାଏ, ସେହିପରି ଆମେ ଆମ ଦେହରୁ ଏଇ କ୍ରୋଧକୁ, କ୍ରୋଧଜନିତ ଶତ୍ରୁକୁ ତ୍ୟାଗ କରିବା ଉଚିତ। ତାହେଲେ ଯାଇ ଆମେ ଦୁନିଆରେ ଭଲ ମଣିଷ ଭାବରେ ଗଣା ହୋଇପାରିବା। ଠିକ୍ କହିଲି ନା? କମେଣ୍ଟରେ ଜଣାଇବେ, ଭୁଲ ଥିଲେ।
ଆଚ୍ଛା କହିଲ ଦେଖି, ଆମ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ପୂଜା ପାଇବା ପୂର୍ବରୁ କେଉଁ ରୂପରେ ପୂଜା ପାଉଥିଲେ? କେଉଁ ରୂପରେ? ନୀଳମାଧବ ରୂପରେ ପୂଜା ପାଉଥିଲେ। ଆଚ୍ଛା କହିଲ ଦେଖି, ଆମ ମହାପ୍ରଭୁ ଦାରୁ ବିଗ୍ରହ ରୂପରେ ପୂଜା ପାଇବା ପୂର୍ବରୁ କେଉଁ ରୂପରେ ପୂଜା ପାଉଥିଲେ? କେଉଁ ରୂପରେ? ନୀଳମାଧବ ରୂପରେ ପୂଜା ପାଉଥିଲେ। ଆଚ୍ଛା ପିଲାମାନେ କହିଲ ଦେଖି, ନୀଳମାଧବକୁ ଯେଉଁ ପୂଜକ ପୂଜା କରୁଥିଲେ ତାଙ୍କର ନାମ କ'ଣ? କ'ଣ ତାଙ୍କର ନାମ? ତାଙ୍କର ନାମ ହେଉଛି ବିଶ୍ୱାବସୁ। ଠିକ୍ କହିଲି ନା?
ଆଚ୍ଛା, ଆପଣମାନଙ୍କୁ ଜଣାଅଛି କି ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର କେଉଁଠି? ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁ ଘର କଟକ ଜିଲ୍ଲାର ନିଆଳି ନିକଟର ମାଧବ ମନ୍ଦିର। ପ୍ରଥମାଷ୍ଟମୀ ପୂର୍ବଦିନ ମହାପ୍ରଭୁ ପଢ଼ୁଆଁ ହେବା ପାଇଁ ସେହି ମନ୍ଦିରରୁ ନୂଆ ବସ୍ତ୍ର ସହିତ ବିଭିନ୍ନ ପ୍ରକାର ଫଳମୂଳ ସବୁ ଭାରରେ ମନ୍ଦିରକୁ ଯାଇଥାଏ।